ଭାରତରେ ପୁଣି ଆଉ ଜଣଙ୍କ ଜୀବନ ନେଲା କୋରୋନା। ଗତକାଲି ଭାରତରେ କୋରୋନା ସଂକ୍ରମଣ ଯୋଗୁଁ ଦ୍ୱିତୀୟ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ ରାମମନୋହର ଲୋହିଆ ହସ୍ପିଟାଲରେ 69 ବୟସର ଜଣେ ମହିଳା ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ, କିଛି ଦିନ ହେଲା ସେ ତାଙ୍କ ପୁଅ ସହ ବିଦେଶୀରୁ ଫେରିଥିଲେ। ତାଙ୍କ ପୁଅକୁ କୋରୋନା ହୋଇଥିବାରୁ ସେ ସେଥିରେ ଆକ୍ରାନ୍ତ ହୋଇଥିଲେ। ତେବେ ପୁଅ ଚିକିତ୍ସା ବେଳେ ସୁସ୍ଥ ହୋଇଥିବା ବେଳେ ମାଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଗୁରୁବାର କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ସେପଟେ ସମଗ୍ର ଦେଶରେ 83 ଜଣ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 6 ଜଣ ଆକ୍ରାନ୍ତ ହୋଇଛନ୍ତି। କୋରୋନା ଆତଙ୍କରେ ଭୟଭୀତ ଆମେରିକା ଗୋଟିଏ ପରେ ଗୋଟିଏ ଦେଶରେ କାୟା ବିସ୍ତାର କରିଚାଲିଛି। ଆମେରିକାରେ ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଥିଲାଗି ଆମେରିକା ସମସ୍ତ ରାଜ୍ୟକୁ 50 କୋଟି ଡଲାର ଲେଖାଏଁ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି। ଆମେରିକାରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକାରେ ଏପର୍ଯ୍ୟନ୍ତ 1100 ଲୋକ କୋରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। 40 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏଭଳି ସ୍ଥିତିରେ ଆମେରିକା ଭଳି ବିକଶିତ ରାଷ୍ଟ୍ର ପାଇଁ କୋରୋନା ମୁକାବିଲା କରିବା ଚ୍ୟାଲେଞ୍ଜ ହୋଇଛି। ବର୍ତ୍ତମାନ ସାରା ଦେଶରେ 1,35,000 ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। କୋରୋନା ସତର୍କତା ସ୍ୱରୂପ ମାର୍ଚ୍ଚ 31 ଯାଏଁ ସ୍କୁଲ, କଲେଜ ଓ cinema hall, swimming pool, planetarium ବନ୍ଦ ହୋଇଛି। ସେହିପରି ସେମିନାର, ହ୍ୱାଟ୍ସଆପ୍ ସମ୍ମିଳନୀ ବାତିଲ କରାଯାଇଛି। କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସତର୍କ ରହିଛନ୍ତି। ହେଲେ ଯେଉଁ ସବୁ ପରୀକ୍ଷା ଚାଲିଛି, ସେସବୁକୁ ପୂର୍ବ ନିର୍ଦ୍ଧାରିତ ସମୟରେ କରାଯିବ। କ୍ୟାବିନେଟ୍ ବୈଠକ କରି କରୋନାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ଏହାର ମୁକାବିଲା ପାଇଁ ଅର୍ଥ ଗଠନ ହୋଇଛି 200 କୋଟିର ପାଣ୍ଠି। ବାହାଘର ହେଉ କିମ୍ବା ବ୍ରତଘର, ଯାହା ସବୁ ଆନୁଷ୍ଠାନିକ କରିବାର ଅଛି, ପ୍ରଶାସନଙ୍କ ନିକଟରୁ ପରାମର୍ଶ ନେବାକୁ ପଡ଼ିବ। ପାନ ଛିପ ଏଣେତେଣେ ନ ପକାଇବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରୋନା ସତର୍କତା ପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବୁର୍ଲା ସ୍ଥିତ ଏପିଜେ ଅବଦୁଲ କାଲାମ ପ୍ଲାନେଟୋରିୟମ ଆସନ୍ତା 31 ଯାଏଁ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନନ୍ଦନକାନନ ଓ ଚିଡ଼ିଆଖାନାକୁ ଆସୁଥିବା ପର୍ଯ୍ୟଟକଙ୍କୁ ସ୍କ୍ରିନିଂ କରାଯିବ। ସେହିଭଳି କରୋନା ଭୟରେ କୁକୁଡ଼ା ଛାଡ଼ିଲେ ବ୍ୟବସାୟୀ। 100 କି 200 ନୁହେଁ, ପ୍ରାୟ ହଜାର ହଜାର କୁକୁଡ଼ା ବାହାରକୁ ଛାଡ଼ି ଦେଇଛନ୍ତି ବ୍ୟବସାୟୀମାନେ। ସେପଟେ କରୋନାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ବି ସଜାଗ ହୋଇଛି। ଓଡ଼ିଶା କୋଭିଡ-19 ରେଗୁଲେସନ 2020 ଲାଗୁ କରାଯାଇଛି ଏବଂ ପ୍ରତ୍ୟେକ ସରକାରୀ ଓ ଘରୋଇ ହସ୍ପିଟାଲରେ ସନ୍ଦିଗ୍ଧଙ୍କ ସ୍କ୍ରିନିଂ ବ୍ୟବସ୍ଥା ରହିବାକୁ ନିର୍ଦ୍ଦେଶ ରହିଛି। Bureau report, HMTV.